ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 25 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
2022 ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା ବୃଦ୍ଧି କଲେ ହାଇକୋର୍ଟ। ସମସ୍ତ ବର୍ଗରେ 4 ବର୍ଷ ବୟସ ସୀମା ବୃଦ୍ଧି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ 10, 2023 ଯାଏ ଆବେଦନ ଗ୍ରହଣ କରି ସେହି ମାସ 20 ତାରିଖରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେବଳ ଚଳିତ ବିଜ୍ଞପ୍ତି ପାଇଁ ସମୟସୀମା ବୃଦ୍ଧି କାର୍ଯ୍ୟକାରୀ ହେବ। 4790 କନେଷ୍ଟବଳ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର କ୍ଲାସ୍ ଦେଶରେ ଜନ ଆନ୍ଦୋଳନରେ ପରିଣତ ହୋଇଛି ପରୀକ୍ଷା ପେ ଚର୍ଚ୍ଚା, ଯେଉଁଠି ପିଲାମାନଙ୍କୁ ଆତ୍ମବିଶ୍ୱାସର ମନ୍ତ୍ର ଦେବେ ମୋଦି। ଆସନ୍ତା 27 ତାରିଖର ସେହି ବିଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ, ଯେଉଁଠି ପରୀକ୍ଷାରେ ସଫଳ ହେବାକୁ ପରାମର୍ଶ ଦେବେ ମୋଦି। ଏଥର ପରୀକ୍ଷା ପେ ଚର୍ଚ୍ଚା 2023 ପାଇଁ 38.80 ଲକ୍ଷ ଅଂଶଗ୍ରହଣକାରୀ ପଞ୍ଜୀକରଣ କରିଛନ୍ତି।
ବଦଳିବ ନନ୍ଦନକାନନର ରୂପରେଖ। ପରିସର ବଢ଼ିବା ସାଙ୍ଗକୁ ବଢ଼ିବ ଜୀବଜନ୍ତୁଙ୍କ ସଂଖ୍ୟା। ମୋଟ 2587 ଏକର ଜମିରେ ବିକାଶ କାର୍ଯ୍ୟ ପାଇଁ ନକ୍ସା ପ୍ରସ୍ତୁତ। ନନ୍ଦନକାନନରେ ପର୍ଯ୍ୟଟକ ପାଇବେ ଆଫ୍ରିକୀୟ ସଫାରିର ମଜା। ବୃଦ୍ଧି ପାଇବ ପରିସର। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ହେବ ନବକଳେବର। ବର୍ତ୍ତମାନ 1080 ଏକର ଜମିରେ ପରିବେଶିତ ଏହି ପ୍ରାଣୀ ଉଦ୍ୟାନରେ ମିଶିଛି ଆଉ 1507 ଏକର ଜମି। ଆଉ ଦିନକ ପରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏଥିପାଇଁ ସବୁଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2 ବର୍ଷର କୋଭିଡ କଟକଣା ପରେ ମହା ଆଡ଼ମ୍ବରରେ ସରସ୍ୱତୀଙ୍କ ପୂଜା କରାଯିବ। ସମସ୍ତେ ଏକ ପ୍ରକାର ଉତ୍ସର୍ଗତା ସହିତ ସେ ଦିନକୁ ଅପେକ୍ଷା କରି ବସିଛନ୍ତି। ଏଥର ସରସ୍ୱତୀ ପୂଜାକୁ ନେଇ ବେଶ ଉତ୍ସାହିତ ଛାତ୍ରଛାତ୍ରୀ। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତ ଭୁବନେଶ୍ୱରର ଗାନ୍ଧୀ ମାର୍ଗ। ଜାନୁଆରୀ 26 ପ୍ୟାରେଡରେ ସାମିଲ ହେବେ 50 କଣ୍ଟିଜେଣ୍ଟ। ପ୍ରଦର୍ଶିତ ହେବ ବିଜ୍ଞାପନ ମେଢ଼। ପ୍ୟାରେଡ ପାଇଁ ବିଭିନ୍ନ ଟ୍ରୁପ୍ର ପ୍ରସ୍ତୁତି। ସାଧାରଣତନ୍ତ୍ର ଦିବସ ପାଇଁ ସରିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ, ସଶସ୍ତ୍ର ବାହିନୀ, କମାଣ୍ଡୋ ଆଣ୍ଡ ପୋଲିସର ଏକ ଟ୍ରୁପ୍, ସିଭିଲିଆନକୁ ମିଶାଇ 50ରୁ ଅଧିକ ଟ୍ରୁପ୍ ଅଂଶଗ୍ରହଣ କରିଥିଲେ ଏଥିରେ।
ଓଏସ୍ଏସ୍ସି ପକ୍ଷରୁ ବାହାରିଲା 7483ଟି ପୋଷ୍ଟ, ପ୍ରକାଶ ପାଇଲା ବିଜ୍ଞପ୍ତି। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 7483ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଅନଲାଇନ୍ ମୋଡ୍ରେ ଆବେଦନ କରିବାକୁ ପଡ଼ିବ। ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ।
ଦେଶରେ ବୃଦ୍ଧି ପାଇଲା ଫାଷ୍ଟ ଟ୍ୟାଗ୍ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ। ଏହାର ପ୍ରଚଳନ ବର୍ଷଠାରୁ କ୍ରମାଗତ ଭାବରେ ଏଥିରେ ଆୟ ବୃଦ୍ଧି ଘଟିବାର ଦେଖାଦେଇଛି।
ଦ୍ରୁତ ଗତିରେ ଆଗେଇ ଚାଲିଛି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ। ମନ୍ଦିରକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବାକୁ ବ୍ୟବହୃତ ହେଉଛି ରାଜସ୍ଥାନରୁ ଆସୁଥିବା ବିଭିନ୍ନ ପ୍ରକାରର ମୂଲ୍ୟବାନ ପଥର। ପ୍ରଥମେ ପଥରକୁ ବିଭିନ୍ନ ରୂପ ଦିଆଯିବା ପରେ ସେଗୁଡ଼ିକୁ ବ୍ୟବହାର କରାଯାଉଛି। ପଥର ବାଛିବା ଓ ଆଣିବା ପାଇଁ ରାଜସ୍ଥାନରେ ସ୍ୱତନ୍ତ୍ର ଭାବରେ କର୍ମଶାଳା ଆୟୋଜିତ ହେଉଛି। ସ୍ୱତନ୍ତ୍ର ହେବ ଗଣତନ୍ତ୍ର ଦିବସ। ଏଥର ଗର୍ଜିବ ସ୍ୱଦେଶୀ ତୋପ। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ଦିଆଯିବ 21 ସ୍ୱଦେଶୀ ଫିଲ୍ଡ ବନ୍ଧୁକରେ ସଲାମି। ହଟିବ 25 ବିଦେଶୀ ଫାଉଣ୍ଡର ବନ୍ଧୁକ। ମେକ୍ ଇନ୍ ଇଣ୍ଡିଆକୁ ଆଗକୁ ବଢ଼ାଇବା ପାଇଁ ଆରମ୍ଭ ହୋଇଛି ଏହି ପ୍ରୟାସ। ୱେବ୍ ଚ୍ୟାନେଲରେ ଚାଲିଥିଲା ସେକ୍ସ ରାକେଟ୍। କଟକରେ ବାଦାମବାଡ଼ି ଥାନା ସୂର୍ଯ୍ୟବିହାର ଲେନ୍ରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ୱେବ୍ ଚ୍ୟାନେଲ ଅଫିସରେ ଚାଲିଥିଲା ଅନୈତିକ କାମ। ଚାରି ଦେହଜୀବୀକୁ ଉଦ୍ଧାର କରାଯାଇଥିବା ବେଳେ ରାଣୀ ମହୁମାଛି ଓ ଦୁଇ ଗ୍ରାହକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଓ ସମ୍ବଲପୁରରେ ଆରମ୍ଭ ହେଲା ଜିଓ ଟ୍ରୁ 5G ସେବା। ରିଲାଏନ୍ସ ଜିଓ ଦେଶର 50ଟି ସହରରେ ଟ୍ରୁ 5G ସେବା ପ୍ରଚଳନ ସମ୍ପର୍କରେ ଘୋଷଣା କରିଛି। ଏହାକୁ ମିଶାଇ ଦେଶର 184 ସହରରେ ଜିଓ ବ୍ୟବହାରକାରୀ ସମ୍ପ୍ରତି ଜିଓ ଟ୍ରୁ 5G ସେବା ପାଉଛନ୍ତି। ଏଥିମଧ୍ୟରୁ ଅଧିକାଂଶ ସହରରେ ରିଲାଏନ୍ସ ଜିଓ ପ୍ରଥମ ଓ ଏକମାତ୍ର ଅପରେଟର ଭାବରେ 5G ସେବା ପ୍ରଚଳନ କରିଛି। ନାବାଳିକା ଦୁଷ୍କର୍ମ ମାମଲା, ଦୁଷ୍କର୍ମକାରୀକୁ 20 ବର୍ଷ କାରାଦଣ୍ଡ। ଜଣେ ନାବାଳିକାକୁ ଦୁଷ୍କର୍ମ ମାମଲାର ରାୟ ପ୍ରକାଶ କରି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ପୋସ୍କୋ ଅଦାଲତ ନୀଳଗିରି ଜେନା ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଓ 30,000 ଟଙ୍କା ଅର୍ଥଦଣ୍ଡ କରିଛନ୍ତି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ସେଣ୍ଟ୍ରାଲ ଜେଲ୍। ଅବିକଳ ଦିଲ୍ଲୀର ତିହାର ଜେଲ୍ ଭଳି ହେବ ଏହାର ମଡେଲ। ଏଥିପାଇଁ ରାଜ୍ୟ ସରକାର ରାଜଧାନୀ ଉପଖଣ୍ଡରେ 45 ଏକର ଜମି ଚିହ୍ନଟ କରିସାରିଛନ୍ତି। ଜେଲ୍ କେଉଁ ଢଙ୍ଗରେ ନିର୍ମାଣ ହେବ, ତାର ନକ୍ସା ମଧ୍ୟ ପ୍ରସ୍ତୁତ କରିସାରିଲାଣି। ଆସନ୍ତା ସପ୍ତାହକ ମଧ୍ୟରେ ନିର୍ମାଣ କାମ ଆରମ୍ଭ ହେବ। ପୁରୁଷ ହକି ବିଶ୍ୱକପ୍ 2023ରେ ବେଲଜିୟମ 2.0 ଗୋଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇ ବେଲଜିୟମ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ବେଲଜିୟମ ଆସନ୍ତା 27 ତାରିଖରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ ଜିତିଲା ରୋହିତ ବାହିନୀ। ଇନ୍ଦୋରରେ ଚାଲିଥିବା ଏହି ମ୍ୟାଚ୍କୁ 90 ରନ୍ରେ ଜିତି ନେଇଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 385 ରନ୍ କରିଥିଲା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।